Friend, welcome back to my channel. ଆଶା କରେ ଭଗବାନଙ୍କ କୃପାରୁ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ। ଆଜି ହେଉଛି ବୁଧବାର ଆଉ ଏବେ ଟାଇମ୍ ଆସିଲାଣି 9ଟା 11। ଆଉ ଇଏ ନା ଯାଇଛନ୍ତି ଚିକେନ୍ ଆଣିତେ। ଆଜି ବହୁତ ଦିନ ପରେ ଆମ ଘରେ ଚିକେନ୍ ହେଉଛି। ଆଉ ଗେଲୁ ତ ସକାଳେ କହିଦେଇ ଯାଇଛି, ମୁଁ ଆସିଲା ବେଳକୁ ଚିକେନଟା ରନ୍ଧା ହେଇକି ଯେମିତି ରଖା ହେଇଥିବ। ତାକୁ ଚିକେନ୍ ଅଣ୍ଡା ଭାରି ପସନ୍ଦ, ମାଛଟା ଏତେ ପସନ୍ଦ ନୁହଁ, କାହିଁକିନା କଣ୍ଟା ଥାଏ ନା ସେଥିରେ। ମୁଁ ତ ତାକୁ ଛଡ଼େଇକି ଦିଏ, ତଥାପି ତାକୁ ଏତେଟା ପସନ୍ଦ ନୁହଁ, ଯେତିକି ଚିକେନଟା ଭାରି ପସନ୍ଦ। ଆଉ ଏ ଯାଇଛନ୍ତି, ଦେଇ ଦେଇ ଯିବେ ପୂଜା କରତେ। ଆଉ ମା ସକାଳେ ଚା ପିଇ ସାରିଲା ପରେ ଯାଇନା ଦାନ୍ତ ଘଷୁଛନ୍ତି। ଆଉ ସକାଳେ ଆଗ ଯେଉଁ ଗୁଡ଼ାଖୁ ଥାଏ ସେଥିରେ ଘଷି ଦିଅନ୍ତି, ତାପରେ ଯାଇକି ଦାନ୍ତ କାଠି। ବ୍ରସ୍ରେ ବି ସେ ଘଷୁନାହାନ୍ତି। ଆଉ ଝିଅର ଲୁଗାପଟା ସବୁ ଧୁଆଧୁଇ କରିସାରିଲେଣି, ଶୁଖେଇ ଦେଇକି ଗାଧୁଆ ପାଧୁଆ ସାରି ସେ ଯିବେ ଅଫିସ୍। ଆଉ କ'ଣ, ଝିଅ ବି ଶୋଇଛି, ସେଇଥିପାଇଁ ମୁଁ ଆଗ ଭାତ ପାଣିଟା ବସେଇଦେଲି। ଯେତିକି କାମ ଥିଲା ଟିକେ ସାରିଦେଇଛି ଅଧା ଅଧୁରା। ତାହେଲେ ଆଗ ଭ୍ଲଗ୍ ବି ଷ୍ଟାର୍ଟ କରିଦିଏ, ତାକୁ ବି ଟିକେ କଣ୍ଟିନ୍ୟୁ କରିବି। ସେମିତିରେ ବି ମୁଁ ଭ୍ଲଗ୍ ଆଉ ଯାଉନି, ତ ସେଇଥିପାଇଁ ଆଉ ଦେଖୁଥାନ୍ତୁ, କଣ୍ଟିନ୍ୟୁ କରୁଥାନ୍ତୁ। ଆଉ ହଁ, ଭଲ ଲାଗିଲେ ଲାଇକ୍ ଟିକେ କରିବାକୁ ଜମାରୁ ଭୁଲନ୍ତୁନି। ଆଗ ଲାଇକ୍ ଟିକେ କରିଦିଅନ୍ତୁ। ଦେଖନ୍ତୁ ଭିଡ଼ିଓ।
ଆଉ ଆଗ ତ ଭିଡ଼ିଓ ଷ୍ଟାର୍ଟ କରିଦେଲି, ତାପରେ ଆସିକି ଦେଖିଲା ବେଳକୁ ପଲଙ୍କ ପୁରା ଖେଳିକିନା ପଡ଼ିଛି, ତ ତାକୁ ଆଗ ବାଗେଇଦେବି। ବାସ୍ ଅଧା ଝାଡ଼ିଛି, ମ୍ୟାଡ଼ାମ୍ ଆମର ଉଠିଲେ। ଆଉ ସେ କାନ୍ଦିଛି, ମୋତେ ଆଉ ଶୁଭା ହେଇନି, କାହିଁକିନା ଟିଭି ଚାଲିଛି, ଘର ଭିତରେ ଫ୍ୟାନ୍ ଚାଲିଛି, ଆଉ ସେ ନା ବହୁତ ଧୀରେ କାନ୍ଦେ। ତ ତା ବାପାଙ୍କୁ ଶୁଭିଲା, ତ ମୋତେ କହିବାରୁ ମୁଁ ଯାଇକି ଦେଖିଲା ବେଳକୁ ସତରେ ମ୍ୟାଡ଼ାମ୍ ଆମର ଉଠେଇଛନ୍ତି।
ହଉ ମ୍ୟାଡ଼ାମ୍ ଜି, ମ୍ୟାଡ଼ାମ୍ ଜି। ଆଉ ମୁଁ ଆର ଘରେ ବେଡ଼ସିଟ୍ ଠିକ୍ କରିଥିଲି, ଇଏ ମ୍ୟାଡ଼ାମ୍ ଉଠି ପଡ଼ିଛନ୍ତି। ଟିଭି ତ ଚାଲିଥିଲା, ଆଉ ଆର କାନ୍ଦ ବହୁତ ହି ଧୀରେ, ମୋତେ ଶୁଭିନାହିଁ। ଇଏ କିନ୍ତୁ ଚିକେନ୍ ନେଇକି ଆସିଥିଲେ, ଆଙ୍କୁ କିନ୍ତୁ ଶୁଭିଗଲା। ସେ ଯାଇକି ଦେଖ, ଆଗ ଝିଅ ଉଠିଲାଣି। ତମେ କେତେ କାନ୍ଦୁଛ? ହଁ, ଉଠଉଛି, ଉଠି ପାଇଲ। କାମ କେମିତି ହବ? କାମ କେମିତି ହବ? ଚାଲ, ବାପାଙ୍କୁ ଦେଇ ଆସିବା। ଉଠି ପଇଲା ପାଇଁ ବାବା ମାମାକୁ କାମ କରତେ ଦବନି। ଢଙ୍ଗର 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 କରାହେଉଛି। ମୁଁ ନିଅ।
ମୋ ଝିଅ ମୁଁ ଜାଣିପାରିବିନି।
ହଁ ନା?
ମୁଁ ଜାଣିପାରିବିନି।
ବାବା, ତମ ଝିଅ କାମ ତ ଭାରି ଖୁବ କରୁଛ।
ମୋ ଗେଟ୍ ଖୋଲିଲି, ଆବାଜ ଆଇଲା ତାର।
ମୋ ପୁଅର ତ କାହିଁ କରୁନଥିଲ, ମୋ ଝିଅର କାହିଁ କରୁଛ? ଏଇଟା ଠିକ୍ ନୁହଁ।
ଝିଅ ତ ତାର ଶୋଉନଥିଲା, ତ ଭାବିଲି ଆଗ ଚାଉଳ ପଣେଇ ଦିଏ, ଭାତ ଫୁଟୁ ଫୁଟୁ ତା କାମ ବି ମୁଁ ସାରିଦେବି।
ବୁଲି ବୁଲିକି ଅନା ହେଉଛି, ଆଉ ଶୋଇବେନି, ଉଠି ଏବେ, ଏବେ ସଜ ହବ।
ଆଉ ଏଇ କିଛି ଦିନ ହେଲା ନା ମୁଁ ଝିଅର ଯେଉଁ ତେଲ ଗଳାଟା କରୁଛି, କାହିଁକିନା ମାଆଙ୍କୁ ସମୟ ହିଁ ମିଳୁନି। ସକାଳୁ ଉଠିକି ହଁ ଝିଅର ବହୁତ ଗୁଡ଼ିଏ ସବୁ ଲୁଗାପଟା ରହୁଛି, ତାକୁ ସବୁ ଧୋଇ ଧାଇକି ଆସିଲା ବେଳକୁ ତାଙ୍କର ଟାଇମ୍ ହେଇଯାଉଛି। ସେମିତିରେ ବି ମାଆଙ୍କୁ ଘରୁ 9ଟା 9:30ରୁ ମାନେ ବାହାରିକି ଯିବା ପାଇଁ ପଡ଼ୁଛି। ଯେହେତୁ ପାଖରେ ଥିଲା ଗୋଟେ କଥା, ଦୂର ହେଇଯାଇଛି ନା, ସେଇଥିପାଇଁ ବେଣୁଷ ଟିକେ ଯାଉଛନ୍ତି। ଆଉ ଯେହେତୁ ମା' ତାଙ୍କର କରିପାରୁନାହାନ୍ତି, ମୁଁ ମୋର ଏବେ ତାକୁ ତେଲ ଗଳା କରୁଛି। ଆଉ ସେ ଜମାରୁ ଦେଖାଉନଥିଲା। ଫାଷ୍ଟ ତ ମେଡ଼ିସିନ, କାଶ ମେଡ଼ିସିନ ଏବେ ଡେଲି ତା'ର ଚଲେଇଛି କଣ୍ଟିନ୍ୟୁ, ତ ତାକୁ ଟିକେ ଦେଲି, ବନିସନ୍ ଟିକେ ଦେଲି। ଆଉ ତାପରେ ଏଠି ମାନେ ମ୍ୟାଡ଼ାମକୁ ଏବେ ତେଲ ମାଲିସ ହେବ। ଆଉ ମୋତେ ସେମିତିଆ ମାଲିସ ଏତେଟା ଜଣା ନାହିଁ, ଆଉ ଯାହା ସେଇ ୟୁଟ୍ୟୁବରୁ ସର୍ଚ୍ଚ କରିକି ଦେଖିକି ମାନେ କରୁଛି। କିଛି ନା କାହାକୁ ଜଣା ନଥାଏ, ସବୁ କିଛି ଶିଖିବା ପାଇଁ ପଡ଼େ, ଭଲ ହଉ କି ଖରାପ ହଉ, ବାସ୍ ଶିଖିବା ଦରକାର। ଆଉ ଯାହା ଟିକେ ୟୁଟ୍ୟୁବରୁ ଦେଖି ଯାହା ତ କାମ ତ ଚଳେଇ ଦେଉଛି ନା, ବାସ୍ ସେତିକି ବହୁତ ବଡ଼ କଥା। ଆଉ ଏଇଠି ପୋଛାପୋଛି ଟିକେ କରିଦେଲି ୱାଇପସ୍ରେ, ତାପରେ ଏଇଠି ମାଲିସ ହେଉଛି ମ୍ୟାଡ଼ାମଙ୍କର। ଆଉ ତାକୁ ଗାଧେଇବି ବି, ସେଇଥିପାଇଁ ମାଲିସ କରି ଶୋଇଦେବି, କାହିଁକିନା ମାଲିସ ହେଇସାରିଲା ପରେ ନା ସେ ଆରାମସେ 2-2.5 ଘଣ୍ଟା ଶୋଇଯିବ, ଆଉ ଉଠିଲା ପରେ ଯାଇକି ତାକୁ ଗାଧେଇ ଦେବି। ଆଉ ଏଇଠି ତାଙ୍କର ପୂଜା କରୁଥିଲେ। ଆଉ ଖରା ଦେଖନ୍ତୁ କେତେ ଜୋରରେ କରିଥିଲା, ଏତେ ଗରମ ହେଉଛି, ଝିଅ ବି ସେ ଗରମରେ ଶୋଇ ବି ପାରୁନି। ଆଉ ଏଇ ସମୟରେ ନା ଆସିଲେ ଯେଉଁ ଆମର ମିଟରଟା ଖରାପ ହେଇଥିଲା ନା, ନୂଆ ମିଟର ବସିବା ପାଇଁ ସେ ତାଙ୍କ ମିଟର କାମ ଏଠି କରିଛନ୍ତି। ଯାହା ହଉ ବେଳକୁ ଇଏ ବି ଥିଲେ, ଇଏ ନଥିଲେ ନା ମୁଁ ଭାରି ହଇରାଣ ହେଇଥାନ୍ତି। ଆଉ ସେ ତାଙ୍କ ସେଇଠି ଦେଖାଶୁଣା କରୁଛନ୍ତି। ତା ଭିତରେ ମୁଁ ଏବେ ଡାଲମା ବି ବସେଇଦେବି। ଆଉ ମୁଁ ଡେଲି ଯାହା କରେ ନ କରେ ଡାଲମାଟା ଆଗ ହେଉଛି। ଆଉ ଡାଲମା, କଲରା ଆଳୁ ଭଜା କରିବି।
ତାପରେ ଯାଇକି ଚିକେନ୍ ରାନ୍ଧିବି। ଏଠି ସବୁ ପରିବା ଯାହା ବି ଥିଲା, ବିଟ୍, ଗାଜର ଆଉ ଯେଉଁ ଲାଉ, ଅମୃତଭଣ୍ଡା ସବୁ, ବାଇଗଣକୁ ଛାଡ଼ି ଦେଇକି, ବାଇଗଣ ମାନେ ନଥିଲା ଆଉ ବାଡ଼ିକି ଗଲିନି, ପକେଇଲିନି। ଯାହା ଥିଲା ସେୟାକୁ କାଟି କୁଟିକି ପକେଇ ଦେଇଛି। ଆଉ ଏଠି ଲୁଣ ହଳଦୀ ଦେଇକି ବାସ୍ ଗ୍ୟାସ୍ରେ ବସେଇଦେବି। ଆଉ ତା ଭିତରେ ଭଜାଟା ବି ମୁଁ ଭାଜିଦେବି। ଏଠି କଲରା ଆଳୁ ବି କାଟି ରଖିଛି। ଚିକେନ୍ ପାଇଁ ପିଆଜ, ଟମାଟୋ, ଧନିଆ ପତ୍ର ଆଉ କ'ଣ ଏଠି ଆଳୁ ଆଉ ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ସବୁ ପୁରା ରେଡ଼ି କରିକି ବସିଲି। ତା ଭିତରେ ମୁଁ ବହୁତ ହି ଜଲ୍ଦି ଜଲ୍ଦିରେ କରିଥିଲି। ଝିଅ ଶୋଇଛି ନା, ତା ଭିତରେ ଭିତରେ ମୁଁ ବହୁତ କରୁଛି। ଭିତରେ ୱାର୍ଡ଼ଟା ନା ଏଇଠି ଦୁଇ ତିନି ଥର କହିଦେଲି, ଏଠି ମ୍ୟାନେଜ୍ ଟିକେ କରିନେଉଥିବେ। ଆଉ ଏଠି କଲରା ଆଳୁ ଭଜା ରେଡ଼ି, ତା ସହିତ ଡାଲମା ବି। ଚିକେନ୍ ରନ୍ଧା ଷ୍ଟାର୍ଟ ହେଲା। ଭାବୁଛି, ଭାବୁଛି ନୁହଁ, କରୁଛି ଯେତେବେଳେ ଭାବିଲି ସେୟାର ବି କରିଦେବି। ଆଉ ଆଜି ଟିକେ, ଆଜି ନୁହଁ, ମୁଁ ଏବେ ଟିକେ ଜଲ୍ଦି ଜଲ୍ଦିରେ ଏଡ଼ିଟିଂ କରୁଛି ତ ବେଳେବେଳେ କ'ଣ ନାହିଁ କ'ଣ ପାଟିରୁ ସବୁ ବାହାରି ଯାଉଛି। ଆଉ ଏଇଠି ଆଳୁ ଭଜା ହେଇଗଲା, ସେଥିରେ ଲୁଣ ହଳଦୀ ଦେଇକି ଭାଜି ଦେଇଥିଲି। ଆଳୁ ଭାଜିକି କାଢ଼ି ଆଣିଲି। ତାପରେ ସେଇ ତେଲରେ ଚିନି ଦେଲି ଆଉ ଗୁଜୁରାତିକୁ ଛେଚେଇ ଦେଇଥିଲି, ତା ସହିତ ତେଜପତ୍ର। ଆଉ ସେଇଟା ଟିକେ ଫୁଟି ଫାଟି ଗଲା ପରେ ମୁଁ ଏଠି ପିଆଜକୁ ଦେଇଦେଲି। ପିଆଜକୁ ଭଲ ଭାବରେ ଲାଲ ଲାଲ କରିକିନା ଭାଜି ଦେଇଛି। ପିଆଜଟା ଭାଜିଗଲା ପରେ ଅଦା ରସୁଣର ମାନେ ବଟାଟା ଦେଇ ଦେଇକି ତାକୁ ଏବେ କଷିବି ସେତେ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ତଳେ ଟିକେ ଲାଗି ନଯାଇଛି। ମାନେ ରସୁଣ ଦିଆହେଇଛି ନା, ସେଟା ଟିକେ ତଳେ ଲାଗିଯିବ ତ ମସଲା ହେଇଗଲା। ପାଣି ଟିକେ ଦେଇଦେବି। ଦେଇକି ଏଠି ମସଲା ଗୁଣ୍ଡ ମସଲା ଦେଇଦେବି, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ସବୁବେଳେ ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ୟୁଜ୍ କରେ। ଆଉ ତାପରେ ଚିକେନ୍ ମସଲା ଦେଇସାରିଲା ପରେ ତାକୁ ଟିକେ କଷିଲି, ଆଉ ଟିକେ ପାଣି ଦେଲି, ନହେଲେ ମସଲାଟା ଜଳିଯିବ। ଆଉ ଟମାଟୋକୁ ଦେଇଦେଲି। ଟମାଟୋକୁ ମାନେ ବେଶୀ ଘାଣ୍ଟିବିନି, ସେମିତିଆ ଗୋଟା ଗୋଟା ଥିବ। ସେଥିରେ ଲୁଣ ଦେଇଦେଇକି ଚିକେନକୁ ପଣିଦେଲି। ଚିକେନକୁ ଏବେ ଭଲ ଭାବରେ କଷିଦେବି। କଷିଗଲା ପରେ ଆଳୁକୁ ଦେବି। ଯେହେତୁ ଆଳୁ ଆଗରୁ ମୁଁ ଭାଜିକି ରଖିଥିଲି, ସେ ଭଲ ଭାବରେ ସିଝି ଯାଇଛି। ତ ଆଗତୁରା ଦେଇଦେଲେ ଅଧିକା ସିଝିକି ଭାଙ୍ଗିଯିବ, ସେଥିପାଇଁ କଷିଲା ବେଳେ ଦେଇକି ଆଉ ଟିକେ କଷିଦେଲି ଆଉ ପାଣି ଦେଇଦେଇଛି। ପାଣି ଭଲ ଭାବରେ ଫୁଟିଗଲା। ମୁଁ ସବୁବେଳେ ଫୁଟା ପାଣି ହିଁ ଦିଏ। ଫୁଟିଗଲା ପରେ ଗରମ ମସଲା ଦେଇକି ଘୋଡ଼େଇ ଦିଆହେଇଛି।
ବୁଟ ବି ଖାଇବନି ମା? ତ ମୁଁ ଏବେ ଖାଇତେ ଦେବି ନା, ପୁଅ ଆସିଲା ପରେ ଯାଇ ଖାଇବ। 1:10 ହେଲାଣି। ତାଙ୍କୁ କହୁନୁ ମା, ଯିବେ ଏବେ ପୁଅକୁ ଆଣିତେ। ଆଉ ରୋଷେଇ ସରିଯାଇଛି। ମାଆଙ୍କ ପାଇଁ ଫ୍ରିଜ୍ରେ ଟିକେ ରଖିଛି ଦହି କାଞ୍ଚି, ତାକୁ ଟିକେ ଗରମ କରିବି। ଡାଲମା ଆଉ ଭଜା। ମାନେ ଡାଲମା ଖାଉନାହାନ୍ତି, ଜବରଦସ୍ତ ଖାଲି ଟିକେ ଖଣ୍ଡେ ଦେଉଛୁ ଖାଇତେ। ଆଉ ମାନେ କିଛି ବି ଖାଉନାହାନ୍ତି, କେବଳ ଟମାଟୋ ଦଳା ଦେଇକି ଖାଉଛନ୍ତି। ଆଉ ଝିଅ ନା ଉଠିଥିଲା ରନ୍ଧା ମଝିରେ ସେଇ 12ଟା 10-15 ଆଡ଼େ। ସେ ସମୟରେ ମୁଁ ବାସନ ନା କ'ଣ ମାରିଥିଲି, ତରକାରୀ ସବୁ ସରିଯାଇଥିଲା, ମାନେ ଡାଲମା ଭଜା ହେଇଥିଲା, ଖାଲି ଚିକେନ୍ ରାନ୍ଧିବା ବାକି ଥିଲା। ଆଉ ତାକୁ ଦେଖୁଥିଲି, ତା ସହିତ ରାନ୍ଧୁଥିଲି। ଯାହା ମା ଆସି ସେଇ ସମୟରେ ପହଞ୍ଚିଗଲେ ଆଉ ତାକୁ ଟିକେ ଦେଖିଲି ଆଉ ମୋର ଅଚିନ୍ତାରେ ରାନ୍ଧିଲି। ତାକୁ ଦେଖିଲେ କ'ଣ ଧରିକିନା ବସିଲି। ମା ଆମର ଶୋଉନାହାନ୍ତି ତଳେ, ତାଙ୍କୁ ଧରିବା ଦରକାର। ମାନେ ଯେତେ ସମୟ ସେ ଶୋଇବ ନା ତ ସେଜରେ ଶୋଇବ, ଯେତେ ସମୟ ସେ ଉଠିଲା ତାକୁ ଜଣେ କିଏ କୂଳରେ ଧରିକି ବସିବା ଦରକାର। ମା ନହେଲେ ଆମର ଶୋଇବେନି। ଷ୍ଟାଇଲ୍ ନୁହଁ, ହଁ, କଲର୍ ଟେକିଦେଲେ ଷ୍ଟାଇଲ୍ ହେଲା ନା। ଗେଟ୍ଟା ସବୁବେଳେ ଦବ କିଏ? ହଁ, ଆସିବ ବୋଲିକି କେତେବେଳେ ଆସିବ, ସେଇଟା ଗେଟ୍ଟା ମେଲା ହେଇଥିବ ନା କ'ଣ? ଆଉ ଆଜି ନା ଖରା ପ୍ରବଳ, ଗରମ ଏତେ ଜୋରେ ହେଉଛି। ଆଶ୍ୱିନ ମାସ ଆସି ଚାଲିଲାଣି ବି ଗରମ ଟିକେ କମୁନି, ସେମିତିକା ଗରମ ହେଇ ଚାଲିଛି। ଆଉ ଏଇ କୁକୁରଟା ନା ମାନେ ଠାକୁର ପାଖରେ ଯେଉଁ ଫୁଲ ଦିଆହେଉଛି ତାକୁ ବି ରଖୁନି, ତାକୁ ବି ଖାଇଦେବ, ତାକୁ ଏତେ ଭୋକ କରିଛି। ଆଉ ଯାଇ ଘର ଦ୍ୱାର ସବୁ ଖରିକି ଦିଏ। ଆଉ ଗେଲୁ ଆସିବ, ତାକୁ ଭାରି ଜୋରେ ଭୋକ କରିବ, ତାକୁ ଆଗ ଖାଇତେ ଦେଇଦେବି। ଆଜି ନା ଟିଫିନରେ ନେଇକି ଯାଇଥିଲା ମ୍ୟାଗି। ମ୍ୟାଗିର ଅବସ୍ଥା ଥିବନି ଯାଇକି ପହଞ୍ଚିଲା ବେଳକୁ, ତଥାପି ଜିଦି ସେଇଆକୁ ନେବ। ମ୍ୟାଗି, ଚାଉମିନ, ପାସ୍ତା ଏଇଆକୁ ସବୁ ବାବୁ ନେବେ। ବାବୁଙ୍କ କଥା ନା।
ଆଉ ସବୁ କାମ ସାରିଥିଲି, ବାସନ କୁସନ ମଜା ମଜି ବି ଲାଷ୍ଟରେ ଖାଲି ଖରକା ବାକି ଥିଲା। ଆଉ ସାଲାଡ଼ ପାଇଁ କାକୁଡ଼ି ହେରିକା କାଟିବି। ଝିଅ ଯେହେତୁ ଶୋଇଛି ନା, ଜଲ୍ଦି ଜଲ୍ଦି କାମ ଟିକେ ସାରିତେ ପଡ଼ୁଛି। ତାପରେ ପୁଣି ଗେଲୁ ଆସିବ, ସେ ନା ନିଜେ ଖାଇପାରିବନି, ତାକୁ ବସିକି ଖୁଆଇ ଦେଇତେ ପଡ଼େ। ପୁଣି ସେ ଗାଧେଇବ, ଆଉ ତାର ବି ବହୁତ ଗୁଡ଼ିଏ କାମ। ଆଉ ସେଇ ସମୟ ଯାଉ ଝିଅ ଶୋଇପଡ଼ିଥିଲା। ଆଉ ଏଠି ବଢ଼ା ବଢ଼ି କରିଦେଇଛି, ମାଆଙ୍କୁ ବି ସାଇଡ଼୍ରେ ଦେଇଦେଇଥିଲି, ମା ତାଙ୍କ ବସିକି ଖାଉଥିଲେ।
ବାପ ଝିଅ ବସିଲା, ଆଉ ଜଣେ ଶୋଇଛି। ମାନ କିଛି ହେଇଛି, କିଛି ହେଇଛି ଲୋ ମାଦା? ଏମ ଛିବାଂଶୀ କିସ ହେଇଛି? ବଢ଼ିଆ ତ ପଦ ବୋଲାଏ।
ଶିବାଂଶୀ କିସ ହେଇଛି? ହେକୁଟି ହେଉଛି, ମାକୁ ହେକୁଟି ହେଉଛି।